ଜଟଣୀ ପୋଷ୍ଟାଲ କଲୋନୀ ଠାରେ ଭଗବତୀ ଶ୍ରୀ ଶ୍ରୀ ବଗଲାମୁଖୀ ଦେବୀଙ୍କର ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ଚଣ୍ଡୀ ମହାଯଜ୍ଞ ମହା ଆଡ଼ମ୍ବରରେ ଉଦଯାପିତ ହୋଇଛି। କଟକ ଜିଲ୍ଲା ନେମାଳ ଚିତ୍ରପଲ୍ଲା ନଦୀରୁ ଜଳ ଆସି ଏକ ବିରାଟ କଳସ ଯାତ୍ରାରେ ମଧ୍ୟ ଜଟଣୀ ସହର ପରିକ୍ରମା କରିଥିଲା। ହିମାଚଳ ପ୍ରଦେଶରୁ ଆସିଥିବା ପଣ୍ଡିତ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ରଧ୍ୱନି ଏହି ମହାଯଜ୍ଞରେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ପୂଜା, ଧେନୁ ପୂଜା, ଶାଲା ପୂଜା, ରୁଦ୍ରାଭିଷେକ, ଗୀତ ପାଠ, ଚଣ୍ଡୀ ପୂଜା, ଆହୁତି ପ୍ରଦାନ ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଖୋର୍ଦ୍ଧା ଓ ଆଖପାଖ ଜିଲ୍ଲାରୁ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି।
बगलामुखी की साधना जो है सतयुग में भी किया गया, त्रेता में निकुंभला नाम से किया गया, द्वापर में जो है ब्रह्म विद्या के नाम से किया गया और कलयुग में जो है बगलामुखी के नाम से किया गया। ये बगलामुखी जो है 10 महाविद्या में सातवीं देवी हैं।
ଯେତେବେଳେ ଆସିଥିଲି ଦଶହରା ସମୟରେ ବା ବଗଳାମୁଖୀଙ୍କର ମାନେ ବହୁତ ଜାଗାରେ ପୂଜା ହୁଏ, କିନ୍ତୁ ଜଟଣୀ ସହରରେ ଏଇ ମନ୍ଦିରଟା ଥିଲା। ବର୍ଷେ ହେଲା ମାଆକୁ ଡାକୁଥିଲି, କିନ୍ତୁ ମା ମୋ ଡାକ ଶୁଣିଲା ଯେହେତୁ ମୁଁ ଆସିକି ଏଇ ମନ୍ଦିରରେ ପହଞ୍ଚିଗଲି। ଜଟିଆ ଭାଇନା ମୋତେ କହିଲେ ଆସିକି ପୂଜାରେ ଯୋଗଦାନ କରିବା ପାଇଁ। ମାଆଙ୍କର ମହିମା ଏତେ ଆଉ ଚୁମ୍ବକୀୟ ଶକ୍ତି ଅଛି ମାଆଙ୍କର ଯେ ମୋତେ ଆଜି କର୍ତ୍ତା ହିସାବରେ ମୋତେ ବସେଇ ଦେଲେ।
ପ୍ରଥମ ଦିନ ମାଙ୍କର ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଛନ୍ତି ଏବଂ ଦ୍ୱିତୀୟ ଦିବସରେ ମାଙ୍କର ଏ ଶାଲା ମଣ୍ଡନ କାର୍ଯ୍ୟକ୍ରମ କରାଯାଇଛନ୍ତି। ଶାଲା ମଣ୍ଡନ ସହିତ ସମସ୍ତ ମଣ୍ଡଳୀକରଣ କରାଯାଇଛି। ମାଙ୍କର ବଗଳାମୁଖୀ ମଣ୍ଡଳ, କାଳୀ ମଣ୍ଡଳ, ବାସ୍ତୁ ମଣ୍ଡଳ, ନବଗ୍ରହ ମଣ୍ଡଳ, ଏହିପରି ଭାବେ ଦ୍ୱାଦଶ ମଣ୍ଡଳ, ତତ୍ସହିତ କଳସ ମଣ୍ଡଳ ମଧ୍ୟ କରାଯାଇଛନ୍ତି।